ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲିଲା। ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ସେଥିପାଇଁ 10 ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଭଣ୍ଡାରରେ, ଜଳଭଣ୍ଡାରରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋମାରେ ଅଭିଜିତ ମଜୁମଦାର ଜୀବନ ସହିତ କରୁଛନ୍ତି ସଂଘର୍ଷ। ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଡାକ୍ତର କହିଛନ୍ତି, ଅଭିଜିତ ତେବେ ନିମୋନିଆରେ ଆକ୍ରାନ୍ତ, ଏବେ ଭେଣ୍ଟିଲେଟରରେ ତେବେ ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବା କହିଛନ୍ତି ଡକ୍ଟର ଟିମ୍ କହିଛନ୍ତି। ତେବେ କଟକର ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହେ ଧରି ଚିକିତ୍ସା ଚାଲିଥିଲା। ଅବସ୍ଥା ବିଗିଡ଼ି ଯିବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଅଛି। ଖବର, ବନ୍ଧା ହେଲେ ମିଶନ ଶକ୍ତି ମହିଳା, ଗାଈ ନ କିଣି ସରକାରୀ ଟଙ୍କା ହଡ଼ପ। ସରକାରୀ ଟଙ୍କା ହଡ଼ପ କରି ହଡ଼ରଗଣାରେ ପଡ଼ିଛନ୍ତି ଏସ୍ଏଚ୍ଜି ମହିଳା। ଜଗତସିଂହପୁର ନାଉଗାଁ ଥାନା କୁରିକି ଅଞ୍ଚଳରୁ ଏଭଳି ସମ୍ବେଦନଶୀଳ ଅଭିଯୋଗ ଆସିଛି। ଗାଈ କିଣା ଟଙ୍କା ହଡ଼ପ କରି ବନ୍ଧା ହୋଇଛନ୍ତି ଏସ୍ଏଚ୍ଜି ମହିଳା। ତେବେ ଘଟଣାରେ 8 ଜଣ ମହିଳାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଭିଜିଲାନ୍ସର ଅଭିଯୋଗ ଅନୁସାରେ ସ୍ୱର୍ଣ୍ଣ ଜୟନ୍ତୀ, ସେହିପରି ସ୍ୱରୋଜଗାର ଯୋଜନାରେ ଗାଈ କିଣିବା ପାଇଁ ଟଙ୍କା ନେଇଥିଲେ ଏସ୍ଏଚ୍ଜି ମହିଳା ଗ୍ରୁପ। କିନ୍ତୁ ଗାଈ ନ କିଣି ବାଟବଣା କରିଦେଇଛନ୍ତି ଟଙ୍କା ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ମହିଳାଙ୍କ ନାମରେ ମାମଲା ହେବା ପରେ ବି ଦେଢ଼ ବର୍ଷ କାଳ ଗିରଫଦାରୀକୁ ଏଡ଼ାଇ ଭିଜିଲାନ୍ସକୁ ଚକମା ଦେଖାଉଥିଲେ। ଦୁର୍ନୀତି ନିବାରଣ ଆଇନ ଓ ଭାରତୀୟ ପିନାଲ କୋଡ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରି କୋର୍ଟ ଫରୱାର୍ଡ କରିଥିଲେ ଭିଜିଲାନ୍ସ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ମୁହାଁ ଲଘୁଚାପ, କାଲିଠୁ କମିବ ବର୍ଷାର ପରିମାଣ। ମଧ୍ୟପ୍ରଦେଶ ମୁହାଁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଅତିକ୍ରମ କରି ବର୍ତ୍ତମାନ ଉତ୍ତର ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଉପରେ କେନ୍ଦ୍ରୀଭୂତ ରହିଛି। ଏହା ପ୍ରଭାବରେ ମହାନଦୀ ଉପରମୁଣ୍ଡ ଓ ଛତିଶଗଡ଼କୁ ଲାଗି ରହିଥିବା ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଲଘୁଚାପ ଯୋଗୁଁ ଗତ 3 ଦିନ ହେଲା ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହେଉଛି। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାଲିଠୁ କମିବ ବର୍ଷାର ପରିମାଣ। ଅନ୍ୟପଟେ ବର୍ଷା ଯୋଗୁଁ ବର୍ତ୍ତମାନ ରାଜ୍ୟରେ ଏକାଧିକ ନଦୀରେ ଜଳସ୍ତର ବଢ଼ିବାରେ ଲାଗୁଛି। ହୀରାକୁଦର ଏବେ ଜଳଭଣ୍ଡାରରେ ଏବେ 20ଟି ଗେଟ୍ ଖୋଲା ହୋଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ହାତ ଛାଡ଼ିଦେଲା ଚାଇନା, ଡ୍ରାଗନ ନେଲା ଏହି ବଡ଼ ନିଷ୍ପତ୍ତି। ଚାଇନା ପାକିସ୍ତାନର ସବୁଠାରୁ ଭଲ ବନ୍ଧୁ, କିନ୍ତୁ ଆଜିକାଲି ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ମନେ ହେଉନାହିଁ। କାରଣ ପାକିସ୍ତାନ ତାର ପୁରୁଣା ରେଳ ନେଟୱାର୍କ ଉନ୍ନତି ପାଇଁ ଚାଇନା ପରିବର୍ତ୍ତେ ତେବେ ଏସୀୟ ବିକାଶ ବ୍ୟାଙ୍କ ଏଡିବି ଠାରୁ ସାହାଯ୍ୟ ନେବା ପାଇଁ ନିଷ୍ପତ୍ତି ନେଉଛି। ତେବେ କରାଚି ରୋହରି ତେବେ ରେଳ ଷ୍ଟେସନକୁ ଉନ୍ନତ କରାଇବା ପାଇଁ ପାକିସ୍ତାନ ଏଡିବି ଠାରୁ 2 ବିଲିୟନ ଡଲାର ଋଣ ମାଗିଥିବା ଜଣାପଡ଼ିଅଛି। ଚାଇନା ଏବେ ତାଙ୍କୁ ଦେଉନାହିଁ। ପରବର୍ତ୍ତୀ ଖବର, ଆମେରିକା ଆର୍ଥିକ ସ୍ତରରେ ଧ୍ୱଂସ ହୋଇଯିବ, ଟ୍ରମ୍ପ କହିଦେଲେ ଏହି ବଡ଼ କଥା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ଆର୍ଥିକ ସ୍ତରରେ ଧ୍ୱଂସ ହେବାର ଆଶଙ୍କା ପ୍ରକାଶ କରିଛନ୍ତି। ଟ୍ରମ୍ପ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟରେ ଏହା କହିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଟ୍ରମ୍ପ ଶୁଳ୍କ ଲାଗୁ କରିବା ବିରୁଦ୍ଧରେ ନିମ୍ନ ଅଦାଲତର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ସୁପ୍ରିମକୋର୍ଟରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଗୁରୁ ଦିବସ। ଗୁରୁ ଶିକ୍ଷକଙ୍କ ସମ୍ପର୍କର ମହତ୍ତ୍ୱପୂର୍ଣ୍ଣ ଦିବସ। ଗୁରୁଙ୍କୁ ଛାତ୍ରଛାତ୍ରୀ ପୂଜା କରୁଥିବା ବେଳେ ଗୁରୁମାନେ ମଧ୍ୟ ତେବେ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ନେବା ପାଇଁ ସଂକଳ୍ପବଦ୍ଧ। ତେବେ ଗୁରୁ ଦିବସ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନରେ ଆଜି ଉତ୍ସାହର ସହିତ ଗୁରୁ ଦିବସ ପାଳନ କରାଯାଉଥିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ। ତେବେ କୋଲକାତାରେ କଲେ ଲ୍ୟାଣ୍ଡିଂ। ତେବେ କୋଲକାତା ଗଲା ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିମାନ। ଭୁବନେଶ୍ୱର ବଦଳରେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କଲା ମୁଖ୍ୟମନ୍ତ୍ରୀଙ୍କ ବିମାନ।
ଭୁବନେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ବିମାନଟି ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ। ତେବେ ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ହେଲା ଲ୍ୟାଣ୍ଡିଂ ବୋଲି ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି ପାଗ ଯୋଗୁଁ ଏବେ କୋଲକାତାରେ ଓହ୍ଲାଇ ପଡ଼ିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଝଟକା ଦେବେ ଖବର। ଟିଇଟି ପାସ୍ ବାଧ୍ୟତାମୂଳକ ପ୍ରସଙ୍ଗରେ ରାଜ୍ୟ ସରକାର କହିଲେ ଏପରି। ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ସୁପ୍ରିମକୋର୍ଟ ରାୟର ତର୍ଜମା କରାଯାଇଛି। ରାଜ୍ୟରେ ଅନେକ ତେବେ କାର୍ଯ୍ୟରତ ଶିକ୍ଷକ ଅଛନ୍ତି, ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ପାଇଥିଲେ। ସେତେବେଳେ ଓଟିଇଟି ନଥିଲା। ତେଣୁ କ'ଣ କରାଯାଇପାରିବ ତର୍ଜମା ଚାଲୁଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ତାହାକୁ ତର୍ଜମା କରୁଛନ୍ତି ସରକାର। ଏନେଇ ରିଭ୍ୟୁ ତେବେ ପିଟିସନ କରାଯିବ କି ନାହିଁ ବିଚାର ଚାଲୁଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟ କ'ଣ କରୁଛନ୍ତି ତାହା ତର୍ଜମା କରୁଛନ୍ତି ସରକାର। ଏନେଇ ରିଭ୍ୟୁ ପିଟିସନ କରାଯିବ କି ନାହିଁ ବିଚାର ଚାଲୁଥିବା ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ପ୍ରାୟ 75,000 ଶିକ୍ଷକ ଓଟିଇଟି କରିନାହାନ୍ତି। ଶିକ୍ଷକଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି। ଅବସର ଗ୍ରହଣ ପାଇଁ 5 ବର୍ଷରୁ ଅଧିକ ଥିଲେ ଚାକିରି ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ତେବେ ଟିଇଟି ପାସ୍ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ତେବେ ଟିଇଟି ପରୀକ୍ଷା ଏବେ ସୁପ୍ରିମକୋର୍ଟ ବାଧ୍ୟତାମୂଳକ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଳୟ ଆଣିଲା ଯମୁନା ବନ୍ୟା, ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ପାଣି। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ଯମୁନା ନଦୀରେ ବନ୍ୟା ଆସିବାରୁ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ଦିଲ୍ଲୀରେ ବନ୍ୟା ସତର୍କତା ଜାରି କରାଯାଇଛି। ଦିଲ୍ଲୀର ତଳିଆ ଅଞ୍ଚଳରେ କରାଯାଇଥିବା ରିଲିଫ କ୍ୟାମ୍ପରେ ମଧ୍ୟ ପାଣି ଘେରରେ ରହିଛି। ବର୍ଷା ଲାଗି ରହିଥିବାରୁ ଦିଲ୍ଲୀ ପାଇଁ ବନ୍ୟା ସତର୍କତା ଜାରି କରାଯାଇଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚୀନକୁ ସମର୍ଥନ କଲେ ଆମେରିକାକୁ ନୋ ଏଣ୍ଟ୍ରି। ଆମେରିକା ବିଦେଶ ମନ୍ତ୍ରୀଙ୍କ ଘୋଷଣା, ଚୀନକୁ ସମର୍ଥନ କଲେ ଆମେରିକାରେ ନୋ ଏଣ୍ଟ୍ରି। କିଛି ଏଭଳି କଟକଣା ଲଗାଇବା ପାଇଁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଘୋଷଣା କରିଛନ୍ତି, କିଛି ମଧ୍ୟ ଆମେରିକୀୟ ନାଗରିକଙ୍କ ଉପରେ ନୂଆ ଭିସା ଅନୁଯାୟୀ ପ୍ରତିବନ୍ଧକ ଲଗାଯିବ। ଯେଉଁମାନେ ଜାଣିଶୁଣି ଚୀନର କମ୍ୟୁନିଷ୍ଟ ପାର୍ଟି ପାଇଁ କାମ କରୁଛନ୍ତି, ସେମାନଙ୍କୁ ଏଭଳି ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଆଜି ସ୍କୁଲ, ବ୍ୟାଙ୍କ ଓ ସରକାରୀ ଅଫିସ ସବୁ ବନ୍ଦ। ହେଲେ କାହିଁକି ଜାଣନ୍ତୁ। ଆଜି ସେପ୍ଟେମ୍ବର ମାସ 5 ତାରିଖ। ଦେଶର ଅନେକ ରାଜ୍ୟରେ ସ୍କୁଲ, ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ। ହେଲେ ଆପଣ ଜାଣିଛନ୍ତି କି କାହିଁକି ଆଜି ସରକାରୀ ଅଫିସ ସମେତ ସ୍କୁଲ ଏବଂ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିଛି? ତେବେ ଦୁଇଟି ପ୍ରମୁଖ ପର୍ବ ଇଦ୍ ଏ ମିଲାଦ ଏବଂ ତିରୁଭୋନମ ହେତୁ ଏହି ଛୁଟି ଘୋଷଣା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଛୁଟି କ୍ୟାଲେଣ୍ଡର ଅନୁଯାୟୀ ଅହମ୍ମଦାବାଦ, ସେହିପରି ଆଇଜଲ, ବେଲାପୁର, ସେହିପରି ଭୋପାଳ ଏବଂ ଚେନ୍ନାଇ, ସେହିପରି ଡେରାଡୁନ, ହାଇଦ୍ରାବାଦ, ଇମ୍ଫାଲ, ଜାମ୍ମୁ, କାନପୁର, କୋଚି, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ରାଞ୍ଚି, ଶ୍ରୀନଗର, ତିରୁଭନ୍ତପୁର ଏବଂ ବିଜୟୱାଡ଼ାରେ ବ୍ୟାଙ୍କଗୁଡ଼ିକ ଆଜି ବନ୍ଦ ରହିଥିବା ଜଣାପଡ଼ିଛି। ଏହି କ୍ରମରେ ମଧ୍ୟ ଅନେକ ରାଜ୍ୟରେ ମଧ୍ୟ ଆଜି ସ୍କୁଲ ମଧ୍ୟ ଛୁଟି ରହିଥିବା ଜଣାପଡ଼ୁଅଛି। ଏହି ମାସରେ ପାଖାପାଖି 13 ଦିନ ବ୍ୟାଙ୍କ ମଧ୍ୟ ବନ୍ଦ ରହୁଛି। ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ରହିଯାଇଛି କାମ, ତେବେ କାମ ସାରିଦିଅନ୍ତୁ। ସେହିପରି ସ୍କୁଲ ମଧ୍ୟ ଅନେକ ଦିନ ଏହି ମାସରେ ବନ୍ଦ ରହୁଛି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପାଇବେ 5000 ଟଙ୍କା। ତେବେ ଏବେ ଆବେଦନ ପ୍ରକ୍ରିୟା ଜାରି ରହିଛି। 21 ବର୍ଷ ହୋଇଥିଲେ ଏବେ ଆବେଦନ କଲେ ମାର୍ଚ୍ଚ ମାସ 8 ତାରିଖରେ 5000 ଟଙ୍କା ପାଇପାରିବେ। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କିଷାନ ଯୋଜନାର ଟଙ୍କା ମିଳିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏହି ତ୍ରୁଟି ଶୂନ୍ୟ କରନ୍ତୁ। ତେବେ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି ପିଏମ୍ କିମ୍ବା ସିଏମ୍ କିଷାନ ଯୋଜନାର ଟଙ୍କା, ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣମାନଙ୍କର ଯାହା ବି ତ୍ରୁଟି ରହିଛି, ତାହା ସଂଶୋଧନ କଲେ ଟଙ୍କାଟି ପାଇପାରିବେ। ଅନେକ ଚାଷୀ ମଧ୍ୟ ପୂର୍ବରୁ ଏଥର ଟଙ୍କା ପାଇଛନ୍ତି, ସେମାନଙ୍କ ଷ୍ଟାଟସ୍ ଚେକ୍ କରି ଏବଂ ତ୍ରୁଟି କରି ଯାହା ବି ତ୍ରୁଟି ଥିଲା ତାହା ସଂଶୋଧନ କରି ଟଙ୍କାଟି ପାଇଛନ୍ତି। ତେବେ ଆପଣମାନେ ମଧ୍ୟ ଯାଞ୍ଚ ଏପରି କରନ୍ତୁ, ଜନସେବା କେନ୍ଦ୍ରରେ ଯାଇ ତାହା ମଧ୍ୟ ସଠିକ୍ କରିପାରିଲେ ଆପଣମାନେ ପୁଣି ପୂର୍ବ ପରି ଆପଣମାନେ ଟଙ୍କାଟି ପାଇପାରିବେ। ଏହି ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।